କୁଷ୍ଠ ରୋଗ ପାଇଁ ଔଷଧ ବାହାରିଛି ସତ, ତଥାପି ସମାଜ ଏମାନଙ୍କୁ ବିଭିନ୍ନ ଦୃଷ୍ଟିରେ ଦେଖେ। ଏଥିରୁ ସୁସ୍ଥ ହେଲା ପରେ ମଧ୍ୟ କେତେକ ପରିବାର ସେମାନଙ୍କୁ ଗ୍ରହଣ କରୁନାହାନ୍ତି। ତେଣୁ ଏମାନଙ୍କୁ ସ୍ୱାବଲମ୍ବୀ ଓ ଆତ୍ମନିର୍ଭରଶୀଳ କରିବାକୁ ସମ୍ବଲପୁର ପ୍ରଶାସନ ଆରମ୍ଭ କରିଛି ଏକ ମେଗା ପ୍ରକଳ୍ପ। ମନରେଗା ଯୋଜନାରେ ଏମାନଙ୍କୁ ଯୋଗାଇ ଦିଆଯାଉଛି କାମ। ଦେଖିବା ଏହି ରିପୋର୍ଟ।
କୁଷ୍ଠରୋଗରୁ ସୁସ୍ଥ ହୋଇଥିବା ଲୋକଙ୍କ ଜୀବିକା ଉପାର୍ଜନ ପାଇଁ ଅଣ୍ଟା ଭିଡ଼ିଛି ସମ୍ବଲପୁର ଜିଲ୍ଲା ପ୍ରଶାସନ। ମନରେଗା ମାଧ୍ୟମରେ କାମ ଯୋଗାଇ ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆରମ୍ଭ ହୋଇଛି ପ୍ରକଳ୍ପ। ସମ୍ବଲପୁର ହାତୀବାରିସ୍ଥିତ ଆଇଜାକ୍ ସନ୍ତ୍ରା କୁଷ୍ଠାଶ୍ରମରେ 25 ଏକର ଜମିରେ ସୃଷ୍ଟି କରାଯାଇଛି ଆମ୍ବ ବଗିଚା, ଯେଉଁଠି ବିଭିନ୍ନ କିସମର ହଜାରେରୁ ଅଧିକ ଆମ୍ବ ଗଛ ଲଗାଯିବା ସହ ଫୁଲ ଓ ଡାଲି ଜାତୀୟ ଗଛ ବି ରହିଛି। ଆଗକୁ ସୂର୍ଯ୍ୟମୁଖୀ ଓ କଦଳୀ ଗଛ ଲଗାଯିବ। ଜଳସେଚନ ପାଇଁ ଛୋଟିଆ ଡ୍ୟାମ୍ରୁ କେନାଲ ବ୍ୟବସ୍ଥା ହୋଇଥିବା ବେଳେ ହାତୀ ଉପଦ୍ରବ ରୋକିବା ପାଇଁ ଚତୁଃପାର୍ଶ୍ୱରେ ଟ୍ରେଞ୍ଚ ଖୋଳାଯାଇଛି। ଆଉ ଏସବୁର ରକ୍ଷଣାବେକ୍ଷଣ ଦାୟିତ୍ୱରେ ରହିବେ କୁଷ୍ଠାଶ୍ରମର ଅନ୍ତେବାସୀ। ତେବେ ଏଥିରୁ ଯାହା ଲାଭ ହେବ ତାହା ସେହିମାନଙ୍କ କାମରେ ହିଁ ଲାଗିବ।
ଆମ୍ବ ବଗିଚା ଲାଗିଛି, କଦଳୀ ବଗିଚା ଲାଗିଛି, ପୋଟଳ ବଗିଚା ଲାଗିଛି, ଭେଣ୍ଡି ବଗିଚା ଲାଗିଛି। ଏଟାକି ଆମେ ମାଟି କାମ କରିବାକୁ 207 ଟଙ୍କାର କାମ ଦେଇଛନ୍ ଦିନକୁ।
ମନରେଗା ସ୍କିମ୍ରେ ମାଟି କାମ, ବାଡ଼ି ବଗିଚା କାମ, ଘାସ କଟା ଇତ୍ୟାଦି କାର୍ଯ୍ୟ କରି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି କୁଷ୍ଠାଶ୍ରମର ଅନ୍ତେବାସୀ। ଏମାନଙ୍କୁ ରୋଜଗାର ଦେବାକୁ ଗଠନ ହୋଇଛି 10ଟି ସ୍ୱୟଂ ସହାୟକ ଗୋଷ୍ଠୀ। ଏହି ବଗିଚାରେ ଆହୁରି ଖାଲି ସ୍ଥାନ ରହୁଥିବାରୁ ବିରି, ମୁଗ ପରି ଡାଲି ଜାତୀୟ ଚାଷ ମଧ୍ୟ କରିପାରିବେ ଏମାନେ। ଏହାଦ୍ୱାରା ସେମାନେ କିଛି ପଇସା ରୋଜଗାର ସହ ମାନସିକ ଓ ଶାରୀରିକ ସ୍ତରରେ ସୁସ୍ଥ ରହିବେ ବୋଲି ଯୁଯୁମୁରା ବିଡିଓ କହିଛନ୍ତି।
ପ୍ରୋଜେକ୍ଟର ଉଦ୍ଦେଶ୍ୟ ହେଉଛି କି ଆମର ଯେଉଁ ଲୋକାଲ ଅଛନ୍ତି, ଯେଉଁଠି ଆମର ହେଲ୍ଥ ହୋମ୍ ଅଛି, କୁଷ୍ଠ ପୀଡ଼ିତଙ୍କ ଲୋକମାନଙ୍କ ଉଦ୍ଦେଶ୍ୟରେ ହିଁ ପ୍ରୋଜେକ୍ଟ କରାଯାଇଛି। ଯାହା ବି ଆମଦାନୀ ହେବ ଏ କୁଷ୍ଠ ପୀଡ଼ିତ ଲୋକମାନଙ୍କ ପାଇଁ ହିଁ ହେବ। ମ୍ୟାଙ୍ଗୋ ପ୍ଲାଣ୍ଟେସନ ଯେଉଁ ଉଦ୍ଦେଶ୍ୟ କରାଯାଇଛି, ତ 1000 ମ୍ୟାଙ୍ଗୋ ପ୍ଲାଣ୍ଟେସନ ଆମେ କରିଛେ। ଏଟା ଯେମିତିକି ବିଭିନ୍ନ କିସମର ନିଆଚୋରି କେଶରୀ ହେଲା କି ଅମରାପଲ୍ଲୀ ହେଲା, ଏମିତି ସବୁ ଆମେ ଲଗେଇଛେ। ବ୍ଲକ ହିଁ ଆସୁ, ବ୍ଲକ ତ ନେଇକି ମନରେଗା ଅଣ୍ଡର ଯେଉଁ ସ୍କିମ୍ ଚାଲିଛି, ତ ବ୍ଲକ ମାନେ ବ୍ଲକରୁ ହିଁ ଫଣ୍ଡ ଆସୁଛି। ହାତୀ ପାଇଁ ସୁରକ୍ଷା ପାଇଁ ଆମେ ଆଜ୍ଞା ଗୋଟେ ଟ୍ରେଞ୍ଚ କରାହେଇଛି। ପୁରା ବଗିଚାର 25 ଏକର ଚାରିପକ୍ଷେ ଗୋଟେ ବଡ଼ ଟ୍ରେଞ୍ଚ କରାହେଇଛି, ମାଟି ଟ୍ରେଞ୍ଚ, ଯେଉଁଟାକି 6 ବାଇ 6 ଫୁଟର ଆମେ ଗାତ ଖୋଳିଛୁ ସବୁଆଡ଼େ।
ହାତୀବାରିରେ ଯେଉଁ ଆମର କୁଷ୍ଠରୋଗୀମାନଙ୍କୁ ନେଇକି ଆମେ ଯେଉଁମାନେ ବି କ୍ୟୁର୍ ବି ହୋଇଯାଇଛନ୍ତି, ସେମାନେ ହାତୀବାରିରେ ସେଠି ସାନ୍ତ୍ରାପଡ଼ା, ଆପଣଙ୍କର ନେଗେଟିଭ୍ ପଡ଼ା, ସେ ଏରିଆରେ ଘର କରିକି ରହୁଛନ୍ତି। ତାଙ୍କୁ ନେଇକି ଏନ୍ଆର୍ଜିଆର କନଭର୍ଜେନ୍ସ କରିକି ଆମେ ଗୋଟେ ମ୍ୟାଙ୍ଗୋ ପ୍ଲାଣ୍ଟେସନ୍ କରିଛୁ। କୁଷ୍ଠରୋଗୀମାନେ ଯେଉଁମାନେ ଭଲ ହୋଇକି ସକ୍ଷମ ହୋଇସାରିଛନ୍ତି, ତାଙ୍କୁ ନେଇକି ଏ ପ୍ରୋଜେକ୍ଟ କରିଛୁ ଏବଂ ତାଙ୍କ ପାଇଁ ଏ ପ୍ରୋଜେକ୍ଟ କରିଛୁ। ସେମାନେ ହିଁ ଭୋଗ କରିବେ, ସେଇ ଯେଉଁ SSG ମାନେ ଏବଂ ସେଇ ଯେଉଁ କୁଷ୍ଠରୋଗୀମାନେ, ସେମାନେ ସେଇଟା ଭୋଗ କରିବେ, ତାଙ୍କ ଉଦ୍ଦେଶ୍ୟରେ କରାହେଇଛି। ତ ଆମେ ଏମ୍ ରଖିଛୁ କେମିତି ଏଇ ଲୋକମାନେ, ଏଇ ଯେଉଁ କୁଷ୍ଠରୋଗ ଯେଉଁମାନେ ଭଲ ହେଲେ, ସେମାନେ ଆଗକୁ କେମିତି ତାଙ୍କର ଜୀବିକା ଠିକ୍ ଭାବେ ନିର୍ବାହ କରିପାରିବେ।
ସୁସ୍ଥ ହୋଇଥିବା କୁଷ୍ଠରୋଗୀଙ୍କ ପାଇଁ ସମ୍ବଲପୁର ଜିଲ୍ଲା ପ୍ରଶାସନର ଏପରି ପ୍ରୟାସକୁ ସ୍ଥାନୀୟ ଲୋକେ ପ୍ରଶଂସା କରୁଛନ୍ତି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.
ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।